କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜୋରଦାର କାଉଣ୍ଟର କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବ ଟ୍ୱିଟ୍ କରି କହିଛନ୍ତି କି ଯଦି ଆପଣଙ୍କ କି ଆପଣଙ୍କ ଦଳ ଠୋସ୍ ପ୍ରମାଣ ରଖିଛି, ଇସ୍ତଫା କଥା ଛାଡ଼ନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୋଷୀକୁ ବାନ୍ଧିକି ଜେଲରେ ଭର୍ତ୍ତି କରାଇବେ। ସେହିଭଳି ନୈତିକତା କଥା ଉପରେ ଲକ୍ଷ୍ମୀପୁର ଖେରି କଥା ଉଠାଇଛନ୍ତି ପ୍ରଣବ। କହିଛନ୍ତି, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼ାଇ ନିରୀହ ଚାଷୀଙ୍କୁ ମାରିଲେ। ସୁପ୍ରିମକୋର୍ଟରେ ମାମଲା ପରେ ମୋକଦ୍ଦମା ହେଲା। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିନ୍ତୁ ଇସ୍ତଫା ଦେଲେ ନାହିଁ। ତେଣୁ ତାଙ୍କୁ ନୈତିକତା ପାଠ ପଢ଼ାନ୍ତୁ। ସେହିଭଳି ଲାଲବାହାଦୁର ଶାସ୍ତ୍ରୀଙ୍କ ଉଦାହରଣ ଆପଣ ଦେଇଛନ୍ତି, କିନ୍ତୁ ଟ୍ରେନ୍ ଦୁର୍ଘଟଣାରେ ଶାସ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ। ଆପଣଙ୍କ ସରକାରରେ ଅନେକ ଟ୍ରେନ୍ ଦୁର୍ଘଟଣା ଘଟିଛି। ଟ୍ରେନ୍ ଦୁର୍ଘଟଣାରେ ଅନେକ ନିରୀହ ଯାତ୍ରୀ ପ୍ରାଣ ହରାଇଛନ୍ତି। ଆପଣଙ୍କ ମନ୍ତ୍ରିମଣ୍ଡଳର କେତେ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି?